କନ୍ଧମାଳ ଓ କଳାହାଣ୍ଡି ସୀମାରେଖା ସିରକି ଘଞ୍ଚ ଜଙ୍ଗଲରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଏନକାଉଣ୍ଟର ଗୁଳି ବିନିମୟ ସମୟରେ 5 ମାଓବାଦୀ ନିହତ ହୋଇଛନ୍ତି। ସେଥିମଧ୍ୟରୁ ମହିଳା ମାଓବାଦୀ 3 ଜଣ ଓ ପୁରୁଷ ମାଓବାଦୀ 2 ଜଣ। ଏବଂ ଦୁଃଖର ଘଟଣା, ଏନକାଉଣ୍ଟର ସମୟରେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାଘଡ଼ା ପଞ୍ଚାୟତର ସାନଭଦୁଆ ଗ୍ରାମର ସୁଧୀର ଟୁଡୁ ଶହୀଦ ହୋଇଛନ୍ତି। ତାଙ୍କର ନିହତ ଖବର ପାଇବା ପରେ ଘର ଲୋକେ ଓ ଅଞ୍ଚଳବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମା କିଡନୀ ରୋଗରେ ଆକ୍ରାନ୍ତ ଥିବାରୁ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାରର ରୋଜଗାରକ୍ଷମ ଥିଲେ ଏକା ଶହୀଦ ସୁଧୀର। ତାଙ୍କ ପାର୍ଥିବ ଶରୀର ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ପୈତୃକ ଗାଁ ସାନଭଦୁଆରେ ପହଞ୍ଚିବ ବୋଲି ଜଣାପଡ଼ୁଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୋ ପରିଚୟ ସୁଧୀର କୁମାର ଟୁଡୁର ସାନ ଭାଇ। ଆଜି ଆମକୁ ଗର୍ବ ଲାଗୁଛି ଯେ ଏନକାଉଣ୍ଟର ବେଳେ 5 ନକ୍ସଲବାଦୀକୁ ନିପାତ କରି ସେ ଦେଶ ପାଇଁ ସେ ଶହୀଦ ହେଇଛନ୍ତି। ତେଣୁ ଆଜି ଆମକୁ ବହୁତ ଗର୍ବ ଅନୁଭବ କରୁଛି, ହେଲେ ବି ତ ଦୁଃଖ ଲାଗୁଛି। କିସ କରିବେ, ମୋର ତ ପରିସ୍ଥିତି ମୋର ବି ଭଲ ନାହିଁ, ମାଆଙ୍କ ଇଆଡ଼େ ଅବସ୍ଥା ଭଲ ନାହିଁ, ସେ କିଡ଼ନୀ ପେସେଣ୍ଟ ଜଣେ। ତେଣୁ ମୋର ବି ସେମିତି ରୋଜଗାର କିଛି ନାହିଁ। ମୁଁ ଲୋକର ଗାଡ଼ି ଚଲେଇକି ଆଜ୍ଞା କେତେ ପଇସା ପାଇବି? ସେ ତ ବହୁତ ସ୍ୱପ୍ନ କରିଦେଇକି ଯାଇଥିଲେ ଯେ ଘର କରିବା, ସବୁ କିଛି ସେ ତା ଦାୟିତ୍ୱ ବୁଝୁଥିଲା। ତେଣୁ ବହୁତ ଦୁଃଖ ବି ଲାଗୁଛି, ଆଉ ଆମ ଦେଶ ମାଟି ପାଇଁ ଆଜି ଗର୍ବ ବି ଅନୁଭବ ହେଉଛି। ଆଉ କ'ଣ କହିବି ଭାଇ?
କରିଛି।
ମୁଁ ଗାଁର ମୁଖିଆ ଗୌରମୋହନ ବେଶ୍ରା। ତ ଆମର ଏ ଜଣ ଆମର ଭାଇ, ସାନ ଭାଇ ହିସାବରେ ଆମର ଯେଉଁ ଶହୀଦ ହେଲେ, ସେଥିପାଇଁ ଆମକୁ ଗର୍ବ ଲାଗୁଛି। ଅବଶ୍ୟ ତା ସହିତ ଆମକୁ ଦୁଃଖ ବି ଲାଗୁଛି, କାହିଁକିନା ଏମାନଙ୍କର ଅଲଗା ଆଉ ପନ୍ଥା ସେମିତି ରୋଜଗାର କରିବାକୁ କେହି ନାହାନ୍ତି, ସବୁ ତାଙ୍କରି ଉପରେ ନିର୍ଭର କରୁଥିଲେ। ତ ଏବେ ସେ ଯେତେବେଳେ ଶହୀଦ ହୋଇଗଲେ, ଏମାନଙ୍କର ଅଣ୍ଟା ପୁରା ଭାଙ୍ଗି ଯାଇଛି। ତେଣୁ ଆମର ଅନୁରୋଧ ଯେ ଏଇ ତାଙ୍କର ଫ୍ୟାମିଲିକୁ କିଛି ସରକାରଙ୍କ ତରଫରୁ କିଛି ନିହାତି ଗୋଟେ ସାହାଯ୍ୟ ମିଳୁ। ଆଉ ଆମର ଏତିକି ଗୋଟେ ଅନୁରୋଧ, ଯାହୁ ଆମ ଶୁଳିଆପଦା ବ୍ଲକରେ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଗୋଟେ ଗଠନ ହେବ ବୋଲି ଆମେ ଗାଁବାଲା ଦାବି କରୁଛୁ, ସ୍ଥାପନ ହେଉ, ସେଇଟା ଗୋଟେ ଆମେ ଗାଁବାଲା ଦାବି କରୁଛୁ।